ଦେବକୀ, ତୁମ ଅଷ୍ଟମ ଗର୍ଭ ସନ୍ତାନ ହେଇଛି ଜନ୍ମ। ଦେ ଦେବକୀ।
ହେଲେ ଭ୍ରାତାଶ୍ରୀ, ଜାଣି ରଖନ୍ତୁ, ଆପଣ ଜାଣି ଖୁସି ମଧ୍ୟ ହେବେ, ଅଷ୍ଟମ ସନ୍ତାନ ପୁତ୍ର ନୁହେଁ, ସନ୍ତାନ ଜନ୍ମ ହୋଇଅଛି ଏକ କନ୍ୟା।
କନ୍ୟା?
ହଁ।
ଦେବକୀ,
ଭ୍ରାତାଶ୍ରୀ।
ନାରୀ ଅବଳା ନୁହେଁ, ଦୁର୍ବଳା ନୁହେଁ। ଦେବ ଦର୍ପିଷ୍ଟ ଦାନବ ମହିଷାସୁର, ଚଣ୍ଡ ମୁଣ୍ଡ, ଶୁମ୍ଭ ନିଶୁମ୍ଭ ନାରୀ ହସ୍ତେ ହୋଇଛନ୍ତି ବିନାଶ। ଅୟର କୂଳକୁ କେତୁ କନ୍ୟା ହେଉ ବା ପୁତ୍ର ହେଉ, ନ ଛାଡ଼ିବ ମହାବାହୁ। ଦେ କହୁଛି, ଦେ କହୁଛି, ଦେ ଦେବକୀ, ଦେ ଦେବକୀ, ଦେ।
ଗୋଟେ ଖରାପ ମୋର ପରିବାର ବିନାଶ। କେବଳ ଏତିକି ମାଗୁଣି ମୋର, ଏ କନ୍ୟା ସନ୍ତାନକୁ ମତେ ଦିଅନ୍ତୁ, ଏତିକି ଦୟା କରନ୍ତୁ।
ଦେବକୀ, ଦେ କହୁଛି, ଦେ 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 କହୁଛି, ଦେ କହୁଛି, ଦେ ଦେବକୀ, ଦେ ଦେବକୀ, ଦେ କହୁଛି, ଦେ କହୁଛି, ଦେ କହୁଛି, ଦେ। ତୋ ଅଷ୍ଟମ ଗର୍ଭ ସନ୍ତାନ ବାବା ମୃତ୍ୟୁର କାରଣ। ଏ ହେଉଛି ଅଷ୍ଟମ ଗର୍ଭ ସନ୍ତାନ। ତାକୁ ଚର୍ମଶିଳାରେ ହତ୍ୟା କରିବି।
ରେ ମୂର୍ଖ ମହିଷାସୁର, ତୋତେ ବଧିବ ଯିଏ, ପଡୁଛି ଗୋପରେ ସିଏ। ଅଷ୍ଟବର୍ଷ ବିନାଶିବ ଆସି ମଥୁରାରେ। ମୁଁ ହେଉଛି ଦୁର୍ଗା, ମୁଁ ହେଉଛି ଚାମୁଣ୍ଡା, ଚଣ୍ଡୀ, ମା କାଳୀ, ମା ଦୁର୍ଗା।
ସର୍ବମଙ୍ଗଳ।